ପୁରୀରେ ଆଜି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍କୁ କଡ଼ାକଡ଼ି କରିଛନ୍ତି। ଏନେଇ ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଛି ସଚେତନତା ଶୋଭାଯାତ୍ରା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରୁ ସରକାରଙ୍କର ଏକ ଐତିହାସିକ ପଦକ୍ଷେପ କି ପ୍ଲାଷ୍ଟିକ ହଟାଅ, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାରକୁ ବନ୍ଦ କରାଯିବ, ସେ ନେଇ ପୁରୀ ବଡ଼ଦାଣ୍ଡରେ ଶହ ଶହ ପିଲା ପ୍ଲାଷ୍ଟିକ ମୁକ୍ତ ଅଭିଯାନରେ ସାମିଲ ହେଇଛନ୍ତି ଏବଂ ସଚେତନ କରୁଛନ୍ତି। ଲୋକମାନେ ମଧ୍ୟ ଏଠି ସଚେତନ କରିବା ପାଇଁ ପିଲାମାନେ ଏବଂ ସାର୍ମାନେ ମଧ୍ୟ ନାରା ଦେଉଛନ୍ତି, କାରଣ ବିଶେଷ କରି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ କେତେ ମାତ୍ରାରେ ଆମ ପରିବେଶ ପାଇଁ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି ତା ଏଇଥିରୁ ସ୍ପଷ୍ଟ ଅନୁମେୟ କରାଯାଉଛି। ତେଣୁ ଏହି ସଚେତନତା ଦିନେ ଦିନେ କଡ଼ାକଡ଼ି ଭାବେ ଆଜିଠୁ ପାଳନ କରାଯାଉଛି, ଲୋକମାନଙ୍କୁ ସଚେତନ କରିବାର ପ୍ରମୁଖ ଉଦ୍ଦେଶ୍ୟ ରହିଛି। ସାର୍, ଏଇ ଯେଉଁ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଆଜିଠୁ ଆରମ୍ଭ ହେଇଛି, ତ କେମିତି କ'ଣ ସଚେତନ କରୁଛନ୍ତି, କେମିତି କ'ଣ ଆପଣ ନାରା କରୁଛନ୍ତି, କେମିତି ଲୋକ ସଚେତନ ହେବେ?
ଶୁଣନ୍ତୁ, ମୁଁ ନିରଞ୍ଜନ ମିଶ୍ର, ଭବାନୀନାଥ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ। ମୁଁ କହିହେଉଛି, ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଆମେ ଶିକ୍ଷକମାନଙ୍କ ଭିତରେ ଗୋଟେ ଚାଞ୍ଚଲ୍ୟ ଦେଖେଇଛି ଯେ ପ୍ଲାଷ୍ଟିକ ମୁକ୍ତ ସାରା ଭାରତବର୍ଷକୁ ଆମେ ବାର୍ତ୍ତା ଦେବୁ। ପ୍ଲାଷ୍ଟିକ ଦ୍ୱାରା ଆମର ପରିବେଶ ନଷ୍ଟ ହେଉଛି, ପ୍ରକୃତି ପରିବେଶରେ ଖରା, ବର୍ଷା, ଶୀତ, କାକର ଠିକ୍ସେ ହେଉନାହିଁ, ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଘଟୁଛି। ତେଣୁ ଆମେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ଆମେ ବର୍ତ୍ତମାନ ଅବଗତ କରୁଛୁ ଭାରତବାସୀକୁ, ସମସ୍ତେ ଆମେ ପ୍ଲାଷ୍ଟିକ ମୁକ୍ତ କରି ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛୁ।
ବାର୍ତ୍ତା ଦେବେ, ଛାତ୍ରୀମାନେ ଅଛନ୍ତି, କେତେ ମାତ୍ରାରେ ପ୍ଲାଷ୍ଟିକ ଆମ ପରିବେଶ ପାଇଁ କ୍ଷତି କରୁଛି?
ବହୁତ ମାତ୍ରାରେ ପ୍ଲାଷ୍ଟିକ ଆମ ପରିବେଶ ପାଇଁ କ୍ଷତି କରୁଛି। ସେଇଥିପାଇଁ ଆମେ ଏଇ ରାଲି କରୁଛୁ, ଯେଉଁଥିପାଇଁ କି ପ୍ଲାଷ୍ଟିକ ଆମ ସହରରୁ ଦୂରେଇ ଯିବ।
ମ୍ୟାଡ଼ାମ, କ'ଣ କେମିତି ପ୍ଲାଷ୍ଟିକ ମୁକ୍ତ ହେବା ଦରକାର, କେତେ ମାତ୍ରାରେ ଆପଣ ସଚେତନ କରୁଛନ୍ତି?
ସାର୍, ଏଥିରେ ପ୍ରକୃତରେ କହିବାକୁ ଗଲେ ଆମେମାନେ ନିଜେ ସଚେତନ ହେଲେ, ପ୍ରତ୍ୟେକ ବ୍ୟକ୍ତି ଯଦି ସଚେତନ ହେବ, ତାହେଲେ ପ୍ଲାଷ୍ଟିକ ମୁକ୍ତ ସହର ହେଇପାରିବ, ସୁସ୍ଥ ପରିବେଶ ଆମେ ଗଠନ କରିପାରିବା। ଯେ ପର୍ଯ୍ୟନ୍ତ ଆମେ ନିଜେ ସଚେତନ ନ ହେବା, ସେ ପର୍ଯ୍ୟନ୍ତ ପ୍ଲାଷ୍ଟିକ ହଟେଇ ପାରିବା ନାହିଁ।
ଆରମ୍ଭ ହେଇଛି, ସ୍କୁଲ ପିଲାମାନେ ସାମିଲ ହେଇଛନ୍ତି, କ'ଣ ଏହାର ବାର୍ତ୍ତା ଯାଉଛି ଏବଂ କେଡ଼େ କଡ଼ାକଡ଼ି କରାଯିବ?
ପ୍ଲାଷ୍ଟିକ ଦ୍ୱାରା ଆମ ସମାଜରେ ଆମର ପୃଥିବୀ ଧ୍ୱଂସମୁଖକୁ ଚାଲିଲାଣି। ତେଣୁ ଆମେ ଯଦି ନିଜକୁ ନିଜ ଗୋଡ଼ରେ କୁରାଢ଼ି ମାରିବା ଭଳି କାର୍ଯ୍ୟ କରୁଛେ, ଯଦି ଆମେ ସେଇ ପଲିଥିନ୍କୁ ବ୍ୟବହାର କରୁଛେ। ତେଣୁ ଆମେ ସମସ୍ତେ ଏହି ବାର୍ତ୍ତା ମନେ ରଖିବା, ଆଜିଠାରୁ ଆମେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଢ଼ିବା। ଏହି ରାଲିରେ ପିଲାମାନଙ୍କ ଦ୍ୱାରା ସେଇ ସଚେତନତା ସୃଷ୍ଟି କରାଯାଉଛି।
ଦେଖନ୍ତୁ, ସ୍କୁଲ ପିଲାମାନଙ୍କୁ ମଧ୍ୟ କୁହାଯାଉଛି, ରୋଟାରୀ ମଧ୍ୟ ଆପଣ ସାମିଲ ହେଇଛନ୍ତି, କ'ଣ ଏ ବାର୍ତ୍ତା କ'ଣ ଯିବ, ଆଜିଠୁ କେତେ କଡ଼ାକଡ଼ି ଭାବେ ପାଳନ କରାଯିବ?
ଏଇଟା ଅଲରେଡ଼ି ଆଗରୁ ଏମିତି ହେଇଛି। ଏବେ ଯୋଉ କଲେକ୍ଟର ଯୋଉ ନେଇଛନ୍ତି ଯୋଉ ଷ୍ଟେପ୍, ମୁଁ ଭାବୁଛି ପୁରୀ ସହରରୁ ପ୍ଲାଷ୍ଟିକ ହିଁ ଗୋଟେ ଆଉ ରହିବନି, ବହୁତ ବହୁତ ସବୁ ଖତମ ହେଇଯିବ ଆସ୍ତେ ଆସ୍ତେ। ଅଲଗା ଅଲଗା ତାର ଇଏ ବି ଆସିଗଲାଣି, ସମସ୍ତେ ୟୁଜ୍ କରିବା ଆରମ୍ଭ କଲେଣି, କନା ବ୍ୟାଗ୍ ଇଏ ସବୁ ଆରମ୍ଭ ହେଇଗଲାଣି।
ମୁଁ କହୁଛି ଯେ ପୁରା ଚାରିଆଡ଼ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ, କାହିଁକି ନା ସେ ଆମ ଧରଣୀକୁ ଧ୍ୱଂସ କରିବାକୁ ଲାଗିଛି। ସେଥିପାଇଁ ମୁଁ କହୁଛି ଯେ ଚାରିଆଡ଼ ମାନେ ପୃଥିବୀ, ଅଲ୍ ପୃଥିବୀକୁ ପୃଷ୍ଟି ମୁକ୍ତ, ମାନେ ପ୍ଲାଷ୍ଟିକ ମୁକ୍ତ ହଉ।
ଦେଖନ୍ତୁ, କ'ଣ କହିବେ, ଆମେ ହଁ କେମିତି ପ୍ଲାଷ୍ଟିକ ମୁକ୍ତ କରିବା, ଆମେ ଘରମାନଙ୍କରେ କେମିତି ବ୍ୟବହାର କରିବା?
ଆମେ ଯଦି ସମସ୍ତଙ୍କୁ ଏକାଠି କରିକି ମିଳିମିଶି କରି ଯଦି ଆମେ ପ୍ଲାଷ୍ଟିକ ସଫା କରିବା, ତାହେଲେ ଆମ ସହର ପୁରୀ ସହର ଏତେ ସ୍ୱଚ୍ଛତା ଉପରେ ଆସିବ। ପୁରୀ ସହରକୁ ଆମେ ସ୍ୱଚ୍ଛତା ରୂପେ ଗଢ଼ି ତୋଳିବା ଏବଂ ଆମେ ଯଦି ପଲିଥିନ୍କୁ ମୁକ୍ତ କରିବା, ଆଉ ଯଦି ନ କରିବା, ତାହା ଦ୍ୱାରା ଯାଇକି ଜଳସ୍ତର ପରିମାଣ କମିଯାଉଛି, ପରିବେଶ ପ୍ରଦୂଷଣ ହେଉଛି, ପ୍ଲାଷ୍ଟିକକୁ ପୋଡ଼ିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେଉଛି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି।
ଦେଖ, ନିହାତି ଭାବେ ଆପଣ ଦେଖିପାରୁଥିବେ ସେ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ଏବଂ ସେ ଅଭିଯାନରେ ପିଲାମାନେ ସାମିଲ ହେଇଛନ୍ତି ଏବଂ ସେ ପ୍ଲାଷ୍ଟିକ ମୁକ୍ତ ନାରା ଦେଉଛନ୍ତି। ତେଣୁ ପୁରୀ ଜିଲ୍ଲାରେ ଯେହେତୁ ପୂର୍ବରୁ ମଧ୍ୟ ଅକ୍ଟୋବର 2 ଲାଗୁ କରାଯାଇଥିଲା ଗତ ବର୍ଷ ଏବଂ ଏଥର ମଧ୍ୟ ସାରା ଦେଶରେ କଡ଼ାକଡ଼ି କରାଯାଇଛି। ତେଣୁ ନିହାତି ଭାବେ ଏହି ସଚେତନତାର ବାର୍ତ୍ତା ନିହାତି ଭାବେ ସମାଜରେ ପ୍ରଭାବ ପକାଇବ ଏବଂ ଏହି ପ୍ଲାଷ୍ଟିକ ବର୍ଜନରେ ଆମେମାନେ ମଧ୍ୟ ଘରୁ ଘରୁ ଯଦି ପ୍ଲାଷ୍ଟିକକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା, ତେବେ ସମାଜରେ ସବୁ ସ୍ତରରେ ମଧ୍ୟ ପ୍ଲାଷ୍ଟିକ ବର୍ଜନ ହୋଇପାରିବ।